ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମଦ ହୋମ୍ ଡେଲିଭରି ଲାଗି ଖୋଲିଲା ପୋର୍ଟାଲ, ଜାଣନ୍ତୁ କେଉଁଠି କରିବେ ରେଜିଷ୍ଟ୍ରେସନ। ମଦ ହୋମ୍ ଡେଲିଭରି ଲାଗି ଓଡ଼ିଶା ରାଜ୍ୟ ପାନୀୟ ନିଗମ ଓଏସ୍ବିସି ପକ୍ଷରୁ ସୋମବାର ଦିନ ଏକ ପୋର୍ଟାଲ ଲଞ୍ଚ ହୋଇଛି। ଏନ୍ଆଇସି ସହଭାଗିତାରେ ଏହି ପୋର୍ଟାଲ ନିର୍ମିତ ହୋଇଥିବା ବେଳେ ଏହି ପୋର୍ଟାଲରେ ଗ୍ରାହକ ପଞ୍ଜୀକରଣ କରିପାରିବେ। ଏହି ପୋର୍ଟାଲ ଖୋଲିବା ମାତ୍ରେ ଲଗ୍ଇନ୍ କରିବାକୁ ଏକ ପେଜ୍ ପ୍ରଥମେ ଦେଖାଯିବ। ଏଠାରେ ପ୍ରବେଶ କରି ଗ୍ରାହକ ପଞ୍ଜୀକରଣ କରି ଆବଶ୍ୟକୀୟ ହୋମ୍ ଡେଲିଭରି ପାଇପାରିବେ। ମଦ ହୋମ୍ ଡେଲିଭରି ଲାଗି ପୋର୍ଟାଲଟି ହେଉଛି www.osbc.co.in। ଏପରିକି ଏହି ପୋର୍ଟାଲରେ ସମସ୍ତ ଜିଲ୍ଲାଗୁଡ଼ିକର ମଦ ବିକ୍ରେତାଙ୍କ ନାମ ଓ ଠିକଣା ସହିତ ଗୋଟିଏ ସ୍ଥାନରେ ପାଇପାରିବେ ଗ୍ରାହକ। ବିକ୍ରେତାଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥିବା ମଦର ସମସ୍ତ ଉପଲବ୍ଧ ବ୍ରାଣ୍ଡ ଏବଂ ଦାମ ମଧ୍ୟ ଗ୍ରାହକ ଏହି ପୋର୍ଟାଲ ଦ୍ୱାରା ଜାଣିପାରିବେ। ଗ୍ରାହକମାନେ ହୋମ୍ ଡେଲିଭରି ଲାଗି ନିଜର ମନପସନ୍ଦର ବ୍ରାଣ୍ଡକୁ ଚୟନ କରିବା ପରେ ଏକ ଚାଲାଣ ଜେନେରେଟ୍ ହେବ। ଏହି ଚାଲାଣରେ ଡେଲିଭରି ଚାର୍ଜ ସହିତ ପଇଠ କରିବାକୁ ସମସ୍ତ ବିବରଣୀ ଗ୍ରାହକ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 31 ଯାଏଁ ସ୍କୁଲ କଲେଜ ବନ୍ଦ। ଆସନ୍ତା ଜୁଲାଇ 31 ତାରିଖ ଯାଏଁ ରାଜ୍ୟର କୌଣସି ସ୍କୁଲ, କଲେଜ ଓ କୋଚିଂ ସେଣ୍ଟର ଖୋଲିବ ନାହିଁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ଜୁନ୍ 30 ଯାଏଁ କୌଣସି ସପିଂ କମ୍ପ୍ଲେକ୍ସ ଖୋଲିପାରିବ ନାହିଁ। ଏଥିସହ ଜୁନ୍ 30 ଯାଏଁ କୌଣସି ସିନେମା ହଲ୍, ଜିମ୍ ଓ ସୁଇମିଂ ପୁଲ୍ ମଧ୍ୟ ଖୋଲିପାରିବ ନାହିଁ। 30% ସାମର୍ଥ୍ୟ ନେଇ ହୋଟେଲ ଖୋଲିପାରିବ। ଗ୍ରାହକମାନେ ରେସ୍ତୋରାଁକୁ ଯାଇ ଭୋଜନ କରିପାରିବେ ନାହିଁ। କେବଳ ହୋଟେଲରେ ରହୁଥିବା ଲୋକମାନଙ୍କ ପାଇଁ ରେସ୍ତୋରାଁ ଖୋଲିବ। ସୋମବାରଠାରୁ ଅର୍ଥାତ୍ ଗତକାଲିଠାରୁ ସମଗ୍ର ଦେଶରେ ଅନଲକ୍ର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ପଜିଟିଭ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟି ଦେଇ ଓଡ଼ିଶା ସରକାର ଜୁନ୍ ମାସ ପାଇଁ ନିଜସ୍ୱ ମାର୍ଗଦର୍ଶିକା ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ସୋମବାର ଦିନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଜୁନ୍ ମାସ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରବାସୀମାନେ ରାଜ୍ୟକୁ ଫେରୁଥିବାରୁ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏବେ ସୁଦ୍ଧା ରାଜ୍ୟକୁ 4,26,504 ଜଣ ପ୍ରବାସୀ ଫେରିଛନ୍ତି। ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟର କୌଣସି ସ୍ଥାନରେ ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ କରାଯାଇପାରିବ ନାହିଁ। ଭାରତ ସରକାର ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଥିଲେ ମଧ୍ୟ ଓଡ଼ିଶାରେ ପୂର୍ବବତ୍ ରାତି 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ବିନା କାରଣରେ କୌଣସି ଲୋକ ବାହାରେ ବୁଲାବୁଲି ନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ଏହାଛଡ଼ା ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତ୍ୱ ନ ମାନିଲେ ଓ ବାହାରେ ଛେପ ଖଙ୍କାର ପକାଉଥିବା ଲୋକଙ୍କୁ ଗିରଫ କରାଯାଇ ଜେଲ୍ ଓ ଜରିମାନା ଦଣ୍ଡ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଅନଲକ୍ 1ରେ ଲକଡାଉନ ଟାଇଟ୍। ଜୁନ୍ 30 ଯାଏଁ ଖୋଲିବନି ମଲ୍, ହଲ୍, ହୋଟେଲ, ଧର୍ମାନୁଷ୍ଠାନ ବନ୍ଦ। ମାସ୍କ ନ ପିନ୍ଧିଲେ ଫାଇନ୍। ଦେଶରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛନ୍ତି, ସେତେବେଳେ କେନ୍ଦ୍ର ସରକାର ଲକଡାଉନ ଖୋଲିବା ନେଇ ନିଷ୍ପତ୍ତି ନେଇଥିବା ବେଳେ ଆଜି ରାଜ୍ୟ ସରକାର କିନ୍ତୁ ଲକଡାଉନ ଜାରି ରଖିବା ନେଇ ଗାଇଡଲାଇନ ଜାରି କରିଛନ୍ତି। ଏହା ଅନୁଯାୟୀ ଜୁନ୍ 30 ସୁଦ୍ଧା ନା ମନ୍ଦିର ଖୋଲିବ, ନା ମଲ୍ କିମ୍ବା ସିନେମା ହଲ୍। ସେହିପରି ମାସ୍କ ଏବଂ ସାମାଜିକ ଦୂରତା ନିୟମ ଆହୁରି କଡ଼ାକଡ଼ି କରାଯିବ। 11 ଜିଲ୍ଲାରେ ଶନିବାର ଓ ରବିବାର ସଟଡାଉନ ପାଳନ କରାଯିବ। କେନ୍ଦ୍ର ସରକାର ସିନା ଅନଲକ୍ କଲେ, କିନ୍ତୁ ରାଜ୍ୟ ସରକାର ତାଲା ଆହୁରି ଟାଇଟ୍ କଲେ। କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ ଜାରି କରିଛନ୍ତି, ସେଥିରେ ରାଜ୍ୟକୁ ନିଷ୍ପତ୍ତି ନେବା ଲାଗି କ୍ଷମତା ଦେଇଛନ୍ତି। ସେହି କ୍ଷମତା ଅନୁସାରେ ରାଜ୍ୟ ସରକାର ଲକଡାଉନର ନୂଆ ଗାଇଡଲାଇନ ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏହି ନୂଆ କଟକଣା ଗାଇଡଲାଇନ ଖୁଲାସା କରିଛନ୍ତି। ଏହା ଅନୁଯାୟୀ ଜୁନ୍ 30 ଯାଏଁ ମନ୍ଦିର, ମସଜିଦ, ଗିର୍ଜା ବା ଧର୍ମାନୁଷ୍ଠାନ ଖୋଲିବ ନାହିଁ। ସେହିପରି ମଲ୍, ସିନେମା ହଲ୍ ବନ୍ଦ ରହିବ। ଖାଲି ସେତିକି ନୁହେଁ, ଜୁଲାଇ 31 ଯାଏଁ ସ୍କୁଲ, କଲେଜ ଖୋଲିବ ନାହିଁ। ଆନ୍ତର୍ଜାତିକ ବିମାନ ଚଳାଚଳ ଯେଉଁଠି ରହିଛି, ସେଇଠାରେ ସୀମିତ ରହିବ। ତେବେ ରାଜ୍ୟ ସରକାର କାହିଁକି ଲକଡାଉନ ଅବଧି କଡ଼ାକଡ଼ି କଲେ? କାରଣ ସ୍ପଷ୍ଟ। ଓଡ଼ିଶାରେ ମଧ୍ୟ ଗତ କିଛି ଦିନ ଧରି ହୁ ହୁ ହୋଇ ବଢ଼ି ଚାଲୁଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 5 ଲକ୍ଷ ଲୋକ ଓଡ଼ିଶା ଆସିବାର ଅଛି। ତେଣୁ ଜୁନ୍ ମାସ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏତିକିବେଳେ ଲୋକେ ଢିଲା ମାରିଛନ୍ତି। ଲୋକେ ମଧ୍ୟ ଆଉ ସତର୍କତା ଅବଲମ୍ବନ କରୁନାହାନ୍ତି। ଏସବୁ ଦେଖି ଓଡ଼ିଶାରେ ନିୟମ କଡ଼ାକଡ଼ି କରିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆନ୍ଦୋଳନକାରୀଙ୍କ ସପକ୍ଷରେ ଟ୍ୱିଟର, ବ୍ଲୁ ବାର୍ଡ ହେଲା ବ୍ଲାକ୍। ଇଣ୍ଟରନେଟ୍ରେ ସର୍ବବୃହତ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର ବର୍ଣ୍ଣ ବିଦ୍ୱେଷ ଓ ଅତିରିକ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ବିରୋଧରେ ଆମେରିକାରେ ଚାଲିଥିବା ବିକ୍ଷୋଭ ପ୍ରତି ନିଜର ସମର୍ଥନ ଜଣାଇଛି। ଏଥିଲାଗି ଟ୍ୱିଟର ତାଙ୍କର ଅଧିକାରୀଙ୍କ ଲୋଗୋ ବ୍ଲୁ ବାର୍ଡ ରଙ୍ଗ ପରିବର୍ତ୍ତନ କରି ବ୍ଲାକ୍ କରିଛନ୍ତି। ଜନୈକ ଅଶ୍ୱେତ ନାଗରିକ ଜର୍ଜ ଫ୍ଲଏଡଙ୍କ ପୋଲିସ ବର୍ବରତା ଯୋଗୁଁ ପ୍ରାଣ ହରାଉଥିବା ଘଟଣା ଏବେ ଆମେରିକାକୁ ଗୋଟିଏ ଗୋଡ଼ରେ ଠିଆ କରିଛି। ସାରା ଦେଶରେ ଲୋକେ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରୁଥିବା ବେଳେ ବିକ୍ଷୋଭକାରୀଙ୍କ ସପକ୍ଷରେ ଆସିଛନ୍ତି ଟ୍ୱିଟର। ପୋଲିସ ବର୍ବରତାର ଭିଡିଓ ଭାଇରାଲ ହେବା ପରେ ଫ୍ଲଏଡଙ୍କ ମୃତ୍ୟୁ ଲାଗି ଦାୟୀ ପୋଲିସ ଅଧିକାରୀ ଡେରିକ୍ ଚୋଇନଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ ହୋଇଛି। ଚୌଇନଙ୍କ ବ୍ୟତୀତ ମାମଲାରେ ସମ୍ପୃକ୍ତ ଅନ୍ୟ ଚାରି ପୋଲିସ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ତେବେ ଲୋକେ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଫ୍ଲଏଡଙ୍କ ଲାଗି ନ୍ୟାୟ ଦାବିରେ ଲୋକେ ରାସ୍ତାକୁ ଓହ୍ଲାଉଥିବା ବେଳେ ଏଥିରେ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟର ନିଜର ସମର୍ଥନ ପ୍ରଦର୍ଶନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଗୁଜୁରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ଗୁଜୁରାଟ, ମହାରାଷ୍ଟ୍ରରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ଗୁଜୁରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ନିସର୍ଗ। ଏହାକୁ ଦୃଷ୍ଟିରେ ରଖି ଗୁଜୁରାଟ ଓ ମହାରାଷ୍ଟ୍ରରେ ସର୍ତ୍ତମୂଳକ ପଦକ୍ଷେପ ନିଆଯାଇଛି। ଆରବ ସାଗରରେ ସୃଷ୍ଟି ହେଉଥିବା ଏହି ବାତ୍ୟା ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟ ଉପକୂଳରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବାରୁ ଗୁଜୁରାଟରେ 10ଟି ଏନ୍ଡିଆର୍ଏଫ୍ ଦଳ ମୁତୟନ କରାଯାଇଛି। ମହାରାଷ୍ଟ୍ରରେ ମଧ୍ୟ ଏନ୍ଡିଆର୍ଏଫ୍ ଦଳ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ତଳି ଅଞ୍ଚଳରେ ଥିବା ଲୋକମାନଙ୍କ ସ୍ଥିତିର ସମୀକ୍ଷା ପାଇଁ ଆଜି ଗୃହମନ୍ତ୍ରୀ ଅମିତ ଶାହ ଗୁଜୁରାଟ ଓ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଦୁଇ ରାଜ୍ୟକୁ ସବୁ ପ୍ରକାରର ସହାୟତା କରାଯିବ ବୋଲି ଶାହ କହିଛନ୍ତି। ନିସର୍ଗ ଏକ ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବାର ଆଶଙ୍କା ରହିଛି। ଏହାଫଳରେ ପବନର ବେଗ 80ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଏଥିପାଇଁ ଏନ୍ଡିଆର୍ଏଫ୍ ପ୍ରସ୍ତୁତ ରହିଛି ବୋଲି ଏହାର ମହାନିର୍ଦ୍ଦେଶକ ଏସ୍ଏନ୍ ପ୍ରଧାନ କହିଛନ୍ତି। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଏହି ସାମୁଦ୍ରିକ ବାତ୍ୟା ଆସନ୍ତା 3 ତାରିଖରେ ମହାରାଷ୍ଟ୍ର ଓ ଗୁଜୁରାଟ ସୀମାରେ ଥିବା ହରିହରେଶ୍ୱର ନିକଟରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜୁରାଟର ବିଭିନ୍ନ ଜିଲ୍ଲା, ଦାମନ ଓ ଦିଉରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ବାତ୍ୟା ନିସର୍ଗ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଲାଗିଲା ଝଟକା। ଆଜିଠୁ ମହଙ୍ଗା ହେଲା ଏଲପିଜି ସିଲିଣ୍ଡର, ଦେବାକୁ ପଡ଼ିବ ଏତେ ଅଧିକ ମୂଲ୍ୟ। ଆଜି ଭାରତରେ ଅନଲକ୍ 1.0 ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ସାଧାରଣ ଲୋକଙ୍କୁ ଲାଗିଛି ଏକ ବଡ଼ ଝଟକା। ଦେଶର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ସବସିଡି ବିନା ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଇଛନ୍ତି। ଆଜିଠାରୁ 19 କିଲୋଗ୍ରାମ ଏବଂ 14.2 କିଲୋଗ୍ରାମର ସବସିଡିଯୁକ୍ତ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସ ଆରମ୍ଭରେ ଏଲପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଟିକସ ରାଜ୍ୟରୁ ଭିନ୍ନ ହୋଇଥାଏ ଏବଂ ଏଲପିଜି ମୂଲ୍ୟ ସେହି ଅନୁଯାୟୀ ଭିନ୍ନ ହୋଇଥାଏ। ଆଇଓସିଏଲ୍ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲପିଜି ସିଲିଣ୍ଡର ଦିଲ୍ଲୀରେ 11.50 ଟଙ୍କା ବ୍ୟୟବହୁଳ ହୋଇଛି। ଏହାପରେ ଏହାର ମୂଲ୍ୟ 513 ଟଙ୍କା ଥିଲା, ଯାହା ପୂର୍ବରୁ 581 ଟଙ୍କା 50 ପଇସା ଥିଲା। କୋଲକାତାରେ ଏହାର ମୂଲ୍ୟ 584 ଟଙ୍କା 50 ପଇସାରୁ 616 ଟଙ୍କାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ଏହା 579ରୁ 590 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ଏହା ପୂର୍ବରୁ 569 ଟଙ୍କା 50 ପଇସା ଥିଲା, ଯାହା ଆଜିଠାରୁ 606 ଟଙ୍କା 50 ପଇସା ହୋଇଛି। ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 110 ଟଙ୍କା ମହଙ୍ଗା ହୋଇଛି। ଏହାପରେ ଏହାର ମୂଲ୍ୟ 1139 ଟଙ୍କା 50 ପଇସା ଥିଲା, ଯାହା ପୂର୍ବରୁ 1029 ଟଙ୍କା 50 ପଇସା ଥିଲା। କୋଲକାତାରେ ଏହାର ମୂଲ୍ୟ 1086ରୁ 1139 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ଏହା 978ରୁ 1087 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ଏହା ପୂର୍ବରୁ 1144 ଟଙ୍କା 50 ପଇସା ଥିଲା, ଯାହା ଆଜିଠାରୁ 1254 ଟଙ୍କା ହୋଇଛି। ତେବେ ବର୍ତ୍ତମାନ ସରକାର ପ୍ରତ୍ୟେକ ପରିବାର ପାଇଁ ଗୋଟିଏ ବର୍ଷରେ 14.2 କିଲୋଗ୍ରାମର 12ଟି ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି। ଯଦି ଗ୍ରାହକମାନେ ଏହାଠାରୁ ଅଧିକ ସିଲିଣ୍ଡର ଚାହାନ୍ତି, ତେବେ ସେଗୁଡ଼ିକ ବଜାର ମୂଲ୍ୟରେ କିଣନ୍ତି। ଏକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରତି ମାସରେ ବଦଳିଥାଏ। ଏହାର ମୂଲ୍ୟ ହାରାହାରି ଅନ୍ତର୍ଜାତୀୟ ମାନଦଣ୍ଡ ଏବଂ ବୈଦେଶିକ ମୁଦ୍ରା ମୂଲ୍ୟରେ ପରିବର୍ତ୍ତନ କରି କାରକ ନିର୍ଣ୍ଣୟ କରେ। ଆଇଓସି କହିଛି ଯେ ଗ୍ରାହକମାନେ କେବଳ 15 ଦିନର ପାର୍ଥକ୍ୟରେ ଏଲପିଜି ବୁକ୍ କରିପାରିବେ। ଲକଡାଉନ ସମୟରେ ଆଇଓସି ସଭାପତି ସଞ୍ଜୀବ ସିଂ ଏକ ଭିଡିଓ ବାର୍ତ୍ତାରେ ଆଶ୍ୱାସନା ଦେଇ କହିଛନ୍ତି ଯେ ଦେଶରେ ଏଲପିଜି ଅଭାବ ନାହିଁ। ଦେଖିବା ପରବର୍ତ୍ତୀ ଖବର। 18 ରାଜ୍ୟସଭା ଆସନ ପାଇଁ ଜୁନ୍ 19ରେ ନିର୍ବାଚନ। କରୋନା ଜନିତ ଲକଡାଉନ ଯୋଗୁଁ ହୋଇପାରିନଥିବା ରାଜ୍ୟସଭା ନିର୍ବାଚନ ଜୁନ୍ 19 ତାରିଖରେ ହେବ ବୋଲି ନିର୍ବାଚନ କମିଶନର ପକ୍ଷରୁ ସୂଚନା ଦିଆଯାଇଛି। ଖାଲିଥିବା 18ଟି ରାଜ୍ୟସଭା ଆସନ ପାଇଁ ମାର୍ଚ୍ଚ 26ରେ ନିର୍ବାଚନ ହେବାକୁ ଥିବାବେଳେ କଟକଣା ପାଇଁ ବନ୍ଦ ରହିଥିଲା। ମିଳିଥିବା ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶ, ଓ ଗୁଜରାଟରେ ଚାରୋଟି ଲେଖାଏଁ ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ତିନୋଟି ଲେଖାଏଁ ଆସନରେ ନିର୍ବାଚନ ହେବ। ତାଛଡ଼ା ଝାଡ଼ଖଣ୍ଡରେ ଦୁଇଟି ଆସନ ସହ ମଣିପୁର ଓ ମେଘାଳୟରେ ଗୋଟିଏ ଲେଖାଏଁ ଆସନ ପାଇଁ ନିର୍ବାଚନ ହେବ। ତାଛଡ଼ା ଝାଡ଼ଖଣ୍ଡରେ ଦୁଇଟି ଆସନ ସହ ମଣିପୁର ଓ ମେଘାଳୟରେ ଗୋଟିଏ ଲେଖାଏଁ ଆସନ ପାଇଁ ନିର୍ବାଚନ ହେବ। ଜୁନ୍ 19ରେ ନିର୍ବାଚନ ହେବା ପରେ ସେହିଦିନ ଭୋଟ ଗଣତି ହେବ। ଏହି ନିର୍ବାଚନ ବେଳେ କୋଭିଡ-19ର କଟକଣା ପାଳନ କରାଯିବ। ସମ୍ପୃକ୍ତ ରାଜ୍ୟର ମୁଖ୍ୟ ସଚିବ ଏସବୁ ଦେଖିବେ ବୋଲି ନିର୍ବାଚନ କମିଶନର ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ 55 ରାଜ୍ୟସଭା ଆସନ ଖାଲି ହୋଇଥିଲା, ଯେଉଁଥିରୁ 37ଟି ଆସନରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ପ୍ରାର୍ଥୀମାନେ ନିର୍ବାଚିତ ହୋଇଥିଲେ। ସେମାନଙ୍କ ଶପଥ ଗ୍ରହଣ ଉତ୍ସବ ଏଯାଏଁ ହୋଇନଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ରଥ ଖୋଳା ଖବର। ନିରାଡ଼ି ଉପରେ ଗୟଳ ପଡ଼ିଲା। ନିର୍ମାଣାଧୀନ ତିନି ରଥର ନିରାଡ଼ି ଉପରେ ସୋମବାର ଗୟଳ ପକାଯାଇଛି। ଏହାପରେ ଚାରିନାହାକା ଉଠିବା କାର୍ଯ୍ୟକ୍ରମ ରହିଛି। ପୂର୍ବରୁ 21 ଅଖରେ 42 ଚକ ସଂଯୋଗ କରାଯାଇଥିଲା। ସେଥିରେ ଦଣ୍ଡା ପକାଯାଇଥିଲା। ଦଣ୍ଡାଗୁଡ଼ିକ ଉପରେ ଗୁଜ ଉଠିଥିଲା। ଗୁଜରେ ନିରାଡ଼ି ଲଗାଯାଇ ସୋମବାର ସେଥିରେ ଗୟଳ ମୋଡ଼ାଯାଇଛି। ଦଣ୍ଡାଗୁଡ଼ିକରେ କଣ୍ଟା ବାଡ଼ିଆଯାଇଛି। ପ୍ରତ୍ୟେକ ରଥରେ ସୋମବାର ଦୁଇଟି ଲେଖାଏଁ ଗୟଳ ପକାଯାଇଛି। ଏହାଛଡ଼ା ଚାରିନାୟକଙ୍କୁ ବାନ୍ଧି ରଖିବା ପାଇଁ ଢମକ ଲଗାଯିବ। ଓଝା ସେବକଙ୍କ ଦ୍ୱାରା ପ୍ରସ୍ତୁତ ଗୟଳ କଣ୍ଟା ପିଟା ଆରମ୍ଭ ହୋଇଛି। କୋଣ ଗୁଜରେ ନୃସିଂହଙ୍କ ମୂର୍ତ୍ତି ଅଙ୍କନ ଶେଷ ହେବା ପରେ ରୂପକାର ସେବକ ନାଟଗୋଡ଼ରେ ରାହୁ ମୂର୍ତ୍ତି ଖୋଦେଇ କରୁଛନ୍ତି। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଖେଇ ଆସୁଥିବାରୁ ସୋମବାର ରଥ ନିର୍ମାଣ ସେବକଙ୍କ ଦୁଇଥର ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏହାଛଡ଼ା ପାଣିଆ ଆପଟ, ଟାହିଆ, ଚଢଉକରଣ, ଦତ୍ତ ମହାପାତ୍ର, ଶୁଦ୍ଧ ସୁଆର, ମୁଦୁଲି, ଖୁଣ୍ଟିଆ, ପୁରୀ ଖୁଣ୍ଟିଆ, କୋଠ ସୁଆସିଆ, ଘଟୁଆରୀ, ଆଉ କିଛି ଦଇତାପତି, ପ୍ରତି ବଡୁ, ଦେଉଳ କରଣଙ୍କ ସମେତ 136ଟି ସେବକଙ୍କ ସ୍ୱାବ ନମୁନା ସୋମବାର ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅନଲକ୍ 1.0 ନେଇ ରାଜ୍ୟ ସରକାରଙ୍କ ଘୋଷଣା। ସପ୍ତାହରୁ 2 ଦିନ ସଟ୍ଡାଉନ୍ ନିଷ୍ପତ୍ତି। ପ୍ରତି ଶନିବାର, ରବିବାର 11 ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ। ମାସ୍କ ନ ପିନ୍ଧିଲେ ଜୋରିମାନା। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ସର୍ତ୍ତମୂଳକ ଭାବେ କୋହଳ କରାଗଲା କରୋନା କଟକଣା। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରତି ଶନିବାର ଏବଂ ରବିବାର ଦିନ ରାଜ୍ୟର 11ଟି ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ଯାଜପୁର, ବାଲେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ବଲାଙ୍ଗୀର ଜିଲ୍ଲା ସପ୍ତାହକୁ 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିଭଳି ଏହି 2 ଦିନିଆ ସଟ୍ଡାଉନ୍ କଟକଣାରେ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ କୌଣସି ଅଫିସ ମଧ୍ୟ ନ ଖୋଲାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିଭଳି ଏହି ସଟ୍ଡାଉନ୍ ପିରିୟଡ଼ରେ କେବଳ ଜରୁରୀ ସେବା ଜାରି ରହିବ ଏବଂ ବାହାରେ ଛେପ ପକାଇଲେ ଏବଂ ମାସ୍କ ନ ପିନ୍ଧିଲେ, ଘରୁ ବାହାରିଲେ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତେବେ ଏବେ ନଜର ପକାନ୍ତୁ, ଅନଲକ୍ 1.0 ନେଇ ରାଜ୍ୟ ସରକାରଙ୍କ କି କି ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 1, ଜୁନ୍ 30 ପର୍ଯ୍ୟନ୍ତ ସପିଂ ମଲ୍ ବନ୍ଦ। ନମ୍ବର 2, ଜୁଲାଇ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ନମ୍ବର 3, ଜୁନ୍ 30 ଯାଏଁ ଧର୍ମାନୁଷ୍ଠାନକୁ ଶ୍ରଦ୍ଧାଳୁଙ୍କୁ ମନା। ନମ୍ବର 4, ଅନ୍ତର୍ଜାତୀୟ ବିମାନ ସେବା 30 ଜୁନ୍ ପର୍ଯ୍ୟନ୍ତ ବନ୍ଦ। Number 5, cinema hall, gym, park, bar, auditorium June 30 ଯାଏଁ ବନ୍ଦ। ନମ୍ବର 6, ଜୁନ୍ 30 ଯାଏଁ କୌଣସି ସମାବେଶକୁ ଅନୁମତି ନାହିଁ। ତେବେ ଏବେ ନଜର ପକାଇବା ରାଜ୍ୟ ସରକାରଙ୍କ ସଟ୍ଡାଉନ୍ କଟକଣା। ନମ୍ବର 1, 11 ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍। ନମ୍ବର 2, ଗଞ୍ଜାମ, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, କଟକ, ବାଲେଶ୍ୱର, ବଲାଙ୍ଗୀର ଜିଲ୍ଲାରେ ଶନି ଓ ରବି ସଟ୍ଡାଉନ୍। ନମ୍ବର 3, 11 ଜିଲ୍ଲାରେ ଜରୁରୀ ସେବା ଜାରି ରହିବ। ନମ୍ବର 4, ହସ୍ପିଟାଲ ଓ ଔଷଧ ଦୋକାନ ଖୋଲା ରହିବ। ନମ୍ବର 5, ପେଟ୍ରୋଲ ପମ୍ପ ଖୋଲା ରହିବ, ଗଣମାଧ୍ୟମକୁ ଅନୁମତି। ନମ୍ବର 6, ଜଳ ଯୋଗାଣ, ବିଦ୍ୟୁତ ସେବା ଜାରି ରହିବ। ନମ୍ବର 7, ବଜାର, ଅଫିସ, ଗ୍ରୋସରୀ ଦୋକାନ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର। ଏବେ ଏବେ ଆଉ କିଛି ବଡ଼ ଖବର। 30 ଜୁନ୍ ଯାଏଁ ରାଜ୍ୟରେ ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ରାତି 9ଟା ନୁହେଁ, ରାତି 7ଟାରୁ ସକାଳ 7ଟା ବାହାରେ ବୁଲିବା ମନା। ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଆହ୍ୱାନ। ଓଡ଼ିଶାରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାଜ୍ୟରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ କଟକଣା। ଭାରତ ସରକାର ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଥିଲେ ମଧ୍ୟ ଓଡ଼ିଶାରେ ପୂର୍ବବତ୍ ରାତି 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ଆବଶ୍ୟକ କୌଣସି ଲୋକ ବାହାରେ ବୁଲାବୁଲି ନ କରିବାକୁ ପୋଲିସ ଡିଜି ପରାମର୍ଶ ଦେଇଛନ୍ତି। ରାଜ୍ୟର କୌଣସି ସ୍ଥାନରେ ଧାର୍ମିକ, ସାମାଜିକ ଓ ରାଜନୈତିକ ସମାବେଶ କରାଯାଇପାରିବ ନାହିଁ। ସେହିଭଳି ଜୁନ୍ 30 ଯାଏଁ କୌଣସି ଉପାସନା ସ୍ଥଳୀକୁ ଯିବା ପାଇଁ ବ୍ୟକ୍ତି ବିଶେଷଙ୍କୁ ଅନୁମତି ଦିଆଯିବ ନାହିଁ। ଏହି ସମୟ ମଧ୍ୟରେ କୌଣସି ଧାର୍ମିକ ସମାରୋହ ମଧ୍ୟ ଆୟୋଜନ କରାଯାଇପାରିବ ନାହିଁ। ଏହାଛଡ଼ା ମାସ୍କ ନ ପିନ୍ଧିଲେ, ସାମାଜିକ ଦୂରତ୍ୱ ନ ମାନିଲେ, ବାହାରେ ଛେପ ଖଙ୍କାର ପକାଉଥିବା ଲୋକଙ୍କୁ ଗିରଫ କରାଯାଇ ଜେଲ୍ ଓ ଜରିମାନା କରାଯିବ ବୋଲି ସରକାର ଚେତାବନୀ ଦେଇଛନ୍ତି। ତେବେ କରୋନା ଭୂତାଣୁ ସଂକ୍ରମଣ ମଧ୍ୟରେ ଆଜି ସମଗ୍ର ଦେଶରେ ଅନଲକ୍ 1 ଆରମ୍ଭ ହୋଇଥିବା ବେଳେ ରାଜ୍ୟରେ ପଜିଟିଭ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଜୁନ୍ ମାସ ପର୍ଯ୍ୟନ୍ତ ନିଜସ୍ୱ ମାର୍ଗଦର୍ଶିକା ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ ଆଜି ମୁଖ୍ୟ ଶାସନ ସଚିବ ଅଶିଷ ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇ ନୂଆ କଟକଣା ଜାରି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ଚାଷୀଙ୍କ ଏମ୍ଏସ୍ପି ବୃଦ୍ଧି ନେଇ ବଡ଼ ଘୋଷଣା। ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଉଠା ଦୋକାନୀ ଓ ଛୋଟ ବ୍ୟବସାୟୀଙ୍କୁ 10,000 ଋଣ ଯୋଗାଇବା ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ଆରମ୍ଭରୁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଗୋଟିଏ ପଟେ ଆକଳନ ସମୟରେ ମୌସୁମୀ ଭାରତ ଛୁଇଁଥିବା ବେଳେ ଚାଷୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ଖରିଫ ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ବୃଦ୍ଧି ହୋଇଛି ଏବଂ କୃଷି ଋଣ ପରିଶୋଧ କରିବାର ସମୟ ମଧ୍ୟ ବଢ଼ାଇଛନ୍ତି ସରକାର। ଅନ୍ୟପଟେ ଛୋଟ ଦୋକାନୀ ଓ ଠେଲା ବେପାରୀଙ୍କ ପାଇଁ ମଧ୍ୟ ଋଣ ବ୍ୟବସ୍ଥା କରାଯାଇଛି। ଆଜି କେନ୍ଦ୍ର କ୍ୟାବିନେଟ୍ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିଛି ମୋହର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଛୋଟ ବ୍ୟବସାୟୀ, ଚାଷୀ ଓ କ୍ଷୁଦ୍ର ମଧ୍ୟମ ଶିଳ୍ପ ପାଇଁ କେତେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାସ୍ତାକଡ଼ରେ ଠେଲା ବେପାରୀଙ୍କୁ ବ୍ୟବସାୟରେ ସୁଧାର ଆଣିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ଏକ ବଡ଼ ନିଷ୍ପତ୍ତି ଉପରେ ମୋହର ମାରିଛି। ଏହି ସ୍ୱନିଧି ଯୋଜନାରେ ଛୋଟ ଛୋଟ ଦୋକାନୀମାନେ ଲାଭବାନ ହେବେ ବୋଲି ସରକାର ଆକଳନ କରିଛନ୍ତି। ଛୋଟ ଚା, ପାନ ଦୋକାନୀ, ଫଳ ଦୋକାନୀ, ସେଲୁନ୍, ମୋଚି ଆଦି ଏହାର ଲାଭ ପାଇବେ। ସେମାନେ ଏହି ଯୋଜନାରେ ନିଜ ବ୍ୟବସାୟ ବଢ଼ାଇବା ପାଇଁ 10,000 ଟଙ୍କା ଯାଏଁ ଋଣ ନେବାର ବ୍ୟବସ୍ଥା କରାଯାଇଛି ବୋଲି ସରକାର ଘୋଷଣା କରିଛନ୍ତି। ସେପଟେ ଚାଷୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସ୍ୱଳ୍ପକାଳୀନ କୃଷି ଋଣ ପରିଶୋଧ କରିବା ପାଇଁ ମାର୍ଚ୍ଚ ଶେଷକୁ ଥିବା ସମୟକୁ କେନ୍ଦ୍ର ସରକାର ଦ୍ୱିତୀୟ ଥର ପରିବର୍ତ୍ତନ କରି ଅଗଷ୍ଟ 31 ତାରିଖକୁ ବୃଦ୍ଧି କରିଛନ୍ତି। ଫଳରେ କୃଷକ 4 ପ୍ରତିଶତରେ ଏହି ଋଣ ପାଇପାରିବେ ବୋଲି ସରକାର ସୂଚନା ଦେଇଛନ୍ତି। ଏହା ସହ ଚଳିତ ଆର୍ଥିକ ବର୍ଷ 2020-21 ପାଇଁ 14 ପ୍ରକାର ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ 50ରୁ 83% ଯାଏଁ ବୃଦ୍ଧି କରିଛନ୍ତି। ଧାନର ଏମ୍ଏସ୍ପିରେ କୁଇଣ୍ଟାଲ ପିଛା 53,000 ବଢ଼ାଇ 1868 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପାଇଁ ଏହା 2620 ଟଙ୍କା ରହିଥିବା ବେଳେ ବଜାର ପାଇଁ 2150 ଟଙ୍କା ରଖାଯାଇଛି। ସେହିପରି ମାଣ୍ଡିଆ, ମୁଗ, ଚିନାବାଦାମ, ସୋୟାବିନ୍, ରାଶି, ତୁଳାର ସର୍ବନିମ୍ନ ସହାୟତା ମୂଲ୍ୟରେ 50% ବୃଦ୍ଧି କରାଯାଇଛି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଦେଶର ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଏମ୍ଏସ୍ଏମ୍ଇ କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ଘୋଷଣା କରାଯାଇଛି। ଏହି କ୍ଷେତ୍ରରେ ପରିଭାଷାରେ ପରିବର୍ତ୍ତନ କରାଯାଇଛି ଏବଂ ରପ୍ତାନୀକୁ ବୃଦ୍ଧି ପାଇଁ ଏଥିରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଏହା ସହ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସହାୟତା ବୃଦ୍ଧି କରିବା ପାଇଁ ଏକ 4000 କୋଟି ଟଙ୍କାର ସ୍ୱତନ୍ତ୍ର ଫଣ୍ଡ ଗଠନ କରାଯାଇଛି। ଏହା କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାର ଅଭିବୃଦ୍ଧିରେ ସହାୟତା ହେବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। କରୋନା କଟକଣା ଭିତରେ ଦେଶର ବିଭିନ୍ନ କ୍ଷେତ୍ର ପ୍ରଭାବିତ ହୋଇଛି। ଫଳରେ ଦେଶର ଅର୍ଥନୀତି ନିଜର ଗତି ହରାଇଛି ଏବଂ ଏହାକୁ ସ୍ୱାଭାବିକ ରାସ୍ତାକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର। ବଢୁଛି ସୁନା ରୂପା ଦାମ, 2021 ସୁଦ୍ଧା ଛୁଇଁପାରେ 80,000 ଟଙ୍କା। ଲକଡାଉନ ଖୋଲିବା ଆରମ୍ଭ ଏବଂ ସେୟାର ମାର୍କେଟରେ ଉନ୍ନତିର ସିଧା ପ୍ରଭାବ ସୁନା ରୂପାର ଦାମ ଉପରେ ପ୍ରଭାବ ଦେଖିବାକୁ ମିଳିଛି। ଯେତେ ତୀବ୍ର ଗତିରେ ସେୟାର ମାର୍କେଟରେ କାରବାର ବଢୁଛି, ସେହି ସ୍ପିଡରେ ସୁନା ଦାମ ମଧ୍ୟ ବଢୁଛି। ସକାଳେ ପ୍ରାୟ 10ଟା ସମୟରେ ସୁନା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 76 ଟଙ୍କା ବୃଦ୍ଧି ସହିତ 46,730 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଥିଲା। ସୁନା ଏମସିଏକ୍ସରେ 46,571 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ଖୋଲିଥିଲା। ସେହିପରି ଏମସିଏକ୍ସରେ ରୂପା 696 ଟଙ୍କା ତୀବ୍ରତାର ସହିତ 50,814 ଟଙ୍କା ପ୍ରତି କିଲୋରେ କାରବାର କରୁଥିଲା। ଦିଲ୍ଲୀରେ ଖୋଲିବ ସୋରଫା ବଜାର। ଦିଲ୍ଲୀରେ ସୁନା ଓ ରୂପା ସବୁଠାରୁ ବଡ଼ ମାର୍କେଟରେ କାରବାର 1 ଜୁନରୁ ଖୋଲିଥାନ୍ତା, କିନ୍ତୁ ଜୁଏଲର୍ସ ସଂଗଠନ ଦି ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନ 31 ମେରେ ବୈଠକ କରି 7 ଜୁନ ପର୍ଯ୍ୟନ୍ତ ଦୋକାନ ନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଠାରେ ଆଡ୍ ଆଣ୍ଡ ଇଭେନ୍ ବ୍ୟବସ୍ଥା ଅନୁସାରେ ଦୋକାନ ଖୋଲିବ। ଏହି ବଜାର ବହୁତ କଞ୍ଜେଷ୍ଟେଡ୍, ତେଣୁ ଦୋକାନୀମାନେ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ସୁନାରେ ନିବେଶ ଦେବ ବହୁତ ଲାଭ। ସୁନା ଦାମ ବର୍ତ୍ତମାନ 46,000 ଟଙ୍କା ପ୍ରତି 10 ଗ୍ରାମ ପାର ହୋଇସାରିଛି। ଅନ୍ତର୍ଜାତୀୟ ମାର୍କେଟ ଅନୁସାରେ 2021 ପର୍ଯ୍ୟନ୍ତ ସୁନା ଦାମ 80,000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିପାରେ। Bank of America securities analyst ଅନୁମାନ କରୁଛି କି 2021 ଶେଷ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ $3000 ପ୍ରତି ଆଉନ୍ସ ପର୍ଯ୍ୟନ୍ତ ଯାଇପାରେ। 3000 ଡଲାରକୁ ଯଦି ଆଜି ଭାରତୀୟ ମୁଦ୍ରାରେ କନଭର୍ଟ କରାଯାଏ, ତେବେ ଏହି ରାଶି 2,28,855 ଟଙ୍କା ହେବ। ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ଆଉନ୍ସ ହିସାବରେ ନିର୍ଦ୍ଧାରିତ ହୋଇଥାଏ। ଏକ ଆଉନ୍ସରେ 28.34 ଗ୍ରାମ ଓଜନ ହୋଇଥାଏ। 1 ଗ୍ରାମ ସୁନାର ଦାମ 8075 ଟଙ୍କା ହୋଇଥାଏ। ଏହି ଦରରେ 10 ଗ୍ରାମ ସୁନାର ଦାମ 80,753 ଟଙ୍କା ହେଉଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat, Vande Utkal Janani.